चोरी चोरी दिल तेरा चुराएंगे, अपना तुझे हम बनाएंगे।
Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ତୃତୀୟ ପାଳି ଖୁଦୁରୁକୁଣୀ ଓଷା। ତୃତୀୟ ପାଳି ଖୁଦୁରୁକୁଣୀ ଓଷାରେ ତ ମୁଁ କେମିତି ପୂଜା କରୁଛି, ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣମାନେ ମୋ ଫ୍ୟାମିଲି ମେମ୍ବର ହେଇଗଲେଣି। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ସେୟାର କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଖୁଦୁରୁକୁଣୀ ଓଷା କରୁଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ସ୍କିନ୍ ରିଲେଟେଡ଼୍ ହେଉ କି ଆମର ହେୟାର ରିଲେଟେଡ଼୍ ହେଉ, ଚୁଟି ଯେମିତି ଆମର ଝଡ଼ୁଛି ବହୁତ ମାତ୍ରାରେ, କି ନୂଆ ନୂଆ ରେସିପି ହେଉ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ତ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ମାନେ ଭିଡ଼ିଓ ମୋ ଆସିବ, ତ ଆପଣମାନଙ୍କ ପାଖରେ ପହଞ୍ଚିବ। ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। ତ ତୃତୀୟ ପାଳି ଖୁଦୁରୁକୁଣୀ ଓଷାରେ ମୁଁ ଆପଣମାନଙ୍କ ପାଇଁ ବି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସବୁ ଭାଇମାନଙ୍କର, କେବଳ ମୋ ଭାଇ ନୁହଁ, ଆପଣମାନଙ୍କର ଭାଇ ହେଲେ ବି ସେ ମୋର ଭାଇ। ତ ସବୁ ଭାଇମାନେ ଖୁସିରେ ରୁହନ୍ତୁ, ସେମାନଙ୍କର ମନ ଭିତରେ ଯାହା ବି ଇଚ୍ଛା ପୂରଣ ହଉ, ତ ଆପଣମାନଙ୍କ ମନ ଭିତରେ ଯାହା ବି ଇଚ୍ଛା ପୂରଣ ହଉ, ତ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ସେଇଟା ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା। ତ ମୁଁ ତ ସବୁବେଳେ ଏମିତି ସବୁବେଳେ କେବଳ ମୋ ପାଇଁ କିଛି ଡାକେନି, ତ ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଡାକିଛି, ମା ମଙ୍ଗଳା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲରେ ରଖନ୍ତୁ ଆଉ ଜଗତବାସୀ ସବୁବେଳେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିଦେବା। ତ ଆଜି ତୃତୀୟ ପାଳି ଖୁଦୁରୁକୁଣୀ ଓଷାରେ ତ କେମିତି ପୂଜା କରୁଛି, ତ ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେବି। ଦୁଃଖ ଲାଗୁଛି, ଆଜି ହେଉଛି ତୃତୀୟ ପାଳି, ତ ଆର ପାଳି ହେଉଛି ଚତୁର୍ଥ ପାଳି, ତ ଖୁଦୁରୁକୁଣୀ ଓଷା ସରିଯିବ। ତ ମୋତେ ବି ଏତିକି କଷ୍ଟ ଲାଗୁଛି ଯେ ମାଆଙ୍କୁ ପୁଣି ବିସର୍ଜନ କରିଦେବା, ପୁଣି ଆହୁରି ଭଲ ଥିଲେ ଗୋଟେ ବର୍ଷ ପରେ ପୂଜା କରିବା। ତ ଚାଲନ୍ତୁ, ଯାହା ହଉ ସେତିକି ଭାଗ୍ୟବାନ ମନେ କରୁଛି ମୁଁ ଯେ ମା ମୋ ଘରେ ଗୋଟେ ମାସ ହେଲା ବସିଛନ୍ତି। ଏମିତି ତ ମା ସବୁବେଳେ ରୁହନ୍ତି, କିନ୍ତୁ ଭାଦ୍ରବ ମାସରେ ଯେଉଁ ମାଆଙ୍କର ଯେଉଁ ପୂଜାଟା, ଖୁଦୁରୁକୁଣୀ ଓଷାଟା, ତ ସେ ପୂଜାଟା ମୋ ପାଇଁ ଟିକେ ଅଲଗା ନିଆରା। ତ ଆମେ ଭାଇମାନଙ୍କ ପାଇଁ ତ ଓଷା କରୁଛେ, ତ ଏଇଟା ସମସ୍ତେ କରିପାରିବେ ତ ସବୁବେଳେ। ତ ଚାଲନ୍ତୁ ଦେଖିଦେବ କେମିତିକା କ'ଣ ହେଉଛି ପୂଜା। ଏତିକି କହୁଛି, ମା ମଙ୍ଗଳା ସବୁବେଳେ ସବୁ ଭାଇମାନଙ୍କୁ ଏମିତି ଭଲରେ ରଖିଥାନ୍ତୁ। କେବଳ ମୋ ଭାଇ ବୋଲି ନୁହଁ, ତ ସମସ୍ତଙ୍କର ଭାଇ ମାନେ ବି ସେମାନେ ମୋ ଭାଇ। ତ ସବୁ ଭାଇମାନଙ୍କୁ ମା ମଙ୍ଗଳା ଭଲ ରଖିଥାନ୍ତୁ, ସବୁ ଭାଇମାନଙ୍କର ଇଚ୍ଛା ବି ପୂରଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ବହୁତ ଭଲ। ତ ମା ମଙ୍ଗଳା ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସମସ୍ତଙ୍କ ମନ ଭିତରେ ଯାହା ବି ଦୁଃଖ କଷ୍ଟ ଅଛି, ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। କାହିଁକିନା ତୃତୀୟ ପାଳି, ତ ଆର ପାଳି ଚତୁର୍ଥ ପାଳି, ତ ପୂଜା ଶେଷ ହେଇଯିବ ଖୁଦୁରୁକୁଣୀ ଓଷା। ତ ମନ ଟିକେ ଏବେଠୁ ଦୁଃଖ ଦୁଃଖ ହେଇ ଆସିଲାଣି। ତ ଶନିବାର ହେଇଗଲେ ତ ମନ ଭିତରେ ଗୋଟେ ଖୁସି ପଳେଇ ଆସେ ଯେ ନା, କାଲି ଖୁଦୁରୁକୁଣୀ ଓଷା ଅଛି, ସକାଳୁ ମାନେ ମୁଣ୍ଡ ଧୁଆ ହେଇ ବାଲୁକା ପୂଜା ହେବ, ସବୁ ସାଙ୍ଗମାନେ ମିଶି ପୂଜା କରୁ, ମାଆଙ୍କର ଗୋଟେ ପୂଜା ହେବ, ଫୁଲମାଳ ଗୁନ୍ଥା ହେବ। ତ ଯେଉଁ ମନ ଭିତରେ ଯେଉଁ ଆଗ୍ରହ ଥାଏ, ଯେଉଁ ଖୁସି ଥାଏ, ତ ସେ ମାନେ ସରି ସରି ଆସୁଛି। ତ ରବିବାର ହେଲେ, ଭାଦ୍ରବ ମାସର ଚାରିଟା ଯାକ ରବିବାର ଆମେ ଏତେ ଖୁସି ହେଇଯାଉ ସମସ୍ତେ ଯେ ମାଆଙ୍କର ପୂଜାଟା ଯେହେତୁ କରିବୁ। ତାପରେ ସରି ଆସୁଛି, ତ କ'ଣ କରିବା? ସବୁ ତ ଏମିତି ଆସିବ ଯିବ, ତ ଆସିବା ଯିବ ଭିତରେ ଆମକୁ ବି ତାଳ ଦେଇକି ଚାଲିବା ପାଇଁ ପଡ଼ିବ। ତ ଏତିକି ମୁଁ କହୁଛି। ତ ଆର ପାଳି ତ ହଉ ଚତୁର୍ଥ ପାଳି, ଆଜି ହଉ ତୃତୀୟ ପାଳି ପୂଜାଟା ମୁଁ ଆପଣମାନଙ୍କୁ ଦେଖିଦେଉଛି। ତ ଆର ପାଳି ଚତୁର୍ଥ ପାଳି ମାଆଙ୍କ ପୂଜାଟା ମୁଁ ବହୁତ ଧୁମଧାମରେ କରିବି। ତ ମାଆଙ୍କ ପାଖରେ ମୁଁ ଏତିକି ଖାଲି ଆଶୀର୍ବାଦ କରୁଛି, ମା ସମସ୍ତଙ୍କୁ ଭଲରେ ରଖେ ଆଉ ସମସ୍ତଙ୍କ ଦୁଃଖ ଦୂର କରୁ। ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା। ଚାଲନ୍ତୁ ଦେଖିଦେବା ପୂଜା। ଦେଖନ୍ତୁ, ଆଜି ତୃତୀୟ ପାଳି ଖୁଦୁରୁକୁଣୀ ଓଷାରେ ମୋ ଡ୍ରେସ୍ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଡ୍ରେସ୍ ଦେଖେଇ ଦେଉଛି କେମିତି ହେଇଛି ମୋ ଡ୍ରେସ୍। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ତ ମୋ ଡ୍ରେସ୍ କେମିତି ହେଇଛି।
ଘରେ ହେଲୁ ଜାତ, ସକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପା ଭାଇ ଘର, ମୁହଁକୁ ଚାହିଁବୁ କାହାର? ଏମନ୍ତ ବୋଲିଣ ଯୁବତୀ, ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେ ବୋଲେ କିଛି ନ ଭାଳ, ନିଶ୍ଚେ ପୂରିଲା ଆମ୍ଭ କାଳ। କେ ବୋଲେ ବନେ ପଶିଯିବା, ବ୍ୟାଘ୍ର ଭାଲୁଙ୍କ ମୁଖେ ଯିବା। କେହି ଆମ୍ଭକୁ ନ ଖାଇଲେ, ନିରଖ ବୋଲି ଛାଡ଼ିଦେଲେ। ଏମନ୍ତ କହୁ ବେଳ କଲା, ତିମିର ଆସି ପ୍ରବେଶିଲା। ଦଇବ ଯୋଗେଣ ଶାର୍ଦ୍ଦୂଳ, କ୍ଷୁଧା ତୃଷ୍ଣାରେ ସେ ଆକୁଳ। ମିଳିଲେ ଯୁବତୀଙ୍କ ପାଶେ, ଦେଖିଣ ହୁଡ଼ିଲା ସାହସ। ନାକୋଇମାନେ ତହିଁ ପଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବେନି ଶାର୍ଦ୍ଦୂଳ ତହିଁ ଗଲେ, ସେ ମୃତ ପିଣ୍ଡ ପଡ଼ିଥିଲେ।